ଯାତ୍ରାର ଅଶୋକ ସମ୍ରାଟ ଆମେ ଦେଖିବା ପାଇଁ ଆଜି ଆସିଥିଲୁ। ଯାହା ଯାତ୍ରାଟା ଭଲ ଲାଗିଲା ବେଶ। କିଛି
ଆରେ କଣ ଜାଣିନୁ? ଗାଡ଼ି ଆଣୁନୁ, ଯିବା।
ସିଗାରେଟ।
ମାନୁଛୁ ପରା, ତୁ ଆଣେ, ଗାଡ଼ି ଆଣେ।
ହେଲା ପାଷାଣ୍ଡ। ସେଇଥିପାଇଁ ମୋ ନାଁ ସହିତ ତୋ ନାଁକୁ ପେୟାର କରି ତତେ ମୁଁ ଡାକେ, ତୁ ଗୋଟାଏ ଦୁରାଚାର।
ଗଲା ମୋ ମାନ ସମ୍ମାନ ସବୁ ଗଲା, ମୋ ଭଉଣୀ ଇଜ୍ଜତ ବି ମାଟିରେ ମିଶେଇଦେଲା।
ହଁ ଡାଡି, ତମେ ଏଠି କଣ ପାଇଁ ଆସିଛ? ମୋ ସମସ୍ୟା ବଢେଇବାକୁ ନା ସମାଧାନ କରିବାକୁ?
ନାଇଁ ମା, ସମସ୍ୟା ବୋଲି କାହିଁ ଭାବୁଛୁ? ଘର ଭିତର କଥା ସେଇଆକୁ ଧରିକି ବସିଲେ କଣ ଚଳିବ? ରୋହନ, ତୁ ଯା, ବୋଉକୁ ନେଇ ଘର ଭିତରକୁ ଯା।
ଏ ନା, ରୁହ ରୁହ, ନା ଯାଇପାରିବେ ନାହିଁ ସେମାନେ।
ଯା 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 ଯା।
ଆଗ ତମ ଜେଜେମାଙ୍କୁ ଡାକ, ତମ ଜେଜେମା ଏଠିକି ଆସିବେ।
ତତେ ଭଲ ପାଇଲା ପରେ, ତତେ ଭଲ ପାଇଲା ପରେ ଆଖି ଖୋଜେ ନା କିଛି, ମନ ଚାହେଁ ନା କିଛି। ଆଖି ଖୋଜେ ନା, ମନ ଚାହେଁ ନା କିଛି, ତୋ ବିନା, ତୋ ବିନା, ତୋ ବିନା।
ମୁଇଁ 2094 ମସିହାରେ ରାଷ୍ଟ୍ରପତି ହେବି। ହେରା ହାତରେ ଆଉ ସମୟ ନେଇକି ଅଭ୍ୟାସ ଏବେଠୁ ଆରମ୍ଭ କରିଦବା ନା ଆଉ। ହେରା କଥାରେ କଣ ଅଛି, ପୁଅ ଯଦି ଯୋଗା ଧନ ରଖିବ କାହା ପାଇଁ, ହେରା ପୁଅ ଯଦି ଅଯୋଗା ଧନ ରଖିବ କାହା ପାଇଁ। ଆଜ୍ଞା, ମଣିଷ ଜୀବନ ହଉଛି ଗୋଟେ ପିଆଜ ପରି, ହେରା ଯେତେ ଛଡେଇ ଚାଲିଲେ ବି ତା ଭିତରେ କିଛି ବି ନଥିବ ଯେ। ହଁ,
ଜଲିପି ଜଲିପି,
କିରା କହିଲୁ?
ନାଇଁ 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 ନାଇଁ, ଲିପି ଲିପି ଲିପି, ଏ ଲିପି ଲୋ, ତୁ ମନେ ମନେ କଣ ଭାବୁଛୁ ଲୋ?
କଣ ଲୋ? ହେରା କିଛି ନାହିଁ ମ। ଆଚ୍ଛା କହିଲୁ ବରା।
ଏବେ ବରା ଡାକୁଛୁ?
ବଇସି ବଇସି ବଇସି।
ହେରା ବଂଶୀ, ହେଇ ଯୋଉ ଚଉଠି ବୁଝି ହଉଛି, ହେରା କା ଚଉଠି ବୁଝି ହଉଛି କିରେ?
ତୁ ମଣିଷ ନା ମାଙ୍କଡ଼ ବେ?
କିରା?
ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ଅଣ୍ଡିଆ କି ମାଇ ଜାଣିପାରୁନୁ?
କିରା କହୁଛୁ?
ଆଜି ପରା ଦେବାଶିଷ ବାବୁଙ୍କ ଚଉଠି।
କିରା କହିବ କହିଲ? ହେରା ବାହାଘର ମାସେ ପରେ ଚଉଠି।
କଲେକ୍ଟର ମା ସାନ ବାବୁ ଯୋଉଦିନ ବାହାଘର ହେଲା ସେଇଦିନ ଆକ୍ସିଡେଣ୍ଟ ହେଲା, ମେଡିକାଲରେ ରହିଲେ।
ଓହୋ।
ଚଉଠି ହେଇଛି ନା? ଚଉଠି ହେଲା କେତେବେଳେ ବୁଢା ବାବୁ ଭୋଜି ଦେଇଥାନ୍ତେ।
ହେରା ୟା ଭିତରେ ମୁଁ କେତେ କଥା ଭାବି ସାରିଲିଣି ଯେ ଆଜିକୁ 2 ଦିନ ତଳେ ଜୋଇଁ ବାବୁ ଆମର ବାହାଘର କରେଇ ଦେଇଥିଲେ, ହିସାବ କଲେ ଆଜି ଆମର ଚଉଠି। ଭାବିଲି ଭୋଜିଟା ଆମର ଲାଗି ଯାଉଛି ନା।
ତୁ ଆଉ ବେଶୀ ଭାବୁନା ଯେ ତୁ ଚାକରାଣୀ କି ମୁଁ ରୋଷିଆ, ଆମ ଚଉଠି ଏମିତି ଜାକଜମକରେ ହବନି ଯେ।
କିରା ପାଇଁ ଯେ? ହେରା ବଂଶୀ, ହେରା କହିଲୁ, ହେରା ଆମ ଚଉଠି କେବେ ହବ କିରେ?
ଆଜି କରିବା, ଏଇଠି କରିବା, ସେଠି ସାନ ବାବୁଙ୍କ ଚଉଠି, ତୋର ମାନେ ଇଏ।
କିରା? କିରା କହୁଛୁ? ମା।
ଆଜି
ଛାଡ଼ରେ, ଛାଡ଼ରେ ବଂଶୀ, ମୋର କିରା କିରା ହେଇଯାଉଛି ରେ ବଂଶୀ, ଛାଡ଼ରେ।
ତୋ ଠାରୁ ମୋର ବେଶୀ କିରା କିରା ହଉଛୁ ଲୋ।
ନାଇଁ ରେ ବଂଶୀ, ତୁ ମତେ ଛାଡ଼ରେ, ମୋର କିରା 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 ହେଇଯାଉଛି। ଛାଡ଼ରେ ବଂଶୀ, ହେରା ବଂଶୀ, ଚଷମାଟା କୋଉଠୁ ଆଣିଲେ? ଛାଡ଼ରେ, ଛାଡ଼ରେ।
ବେଲେ ବେଶୀ ବିଚାର କଲି ତ ଚପଲ ସେକିବି।
କିରା କହିଲୁ, କିରା କହିଲୁ? ହେରା ତ ମତେ ଚପଲ ପିଟିବୁ ଲୋ ବାର ପଡ଼ିଆଣି।
ହଲେ ବୁଢ଼ିଆଣୀ, କିସ ପାଇଁ ପିଟିଲି ଯେ ଭାକୁର ତାକୁ ପଚାରିଲା।
ଓଇ ଯୋଗଣିଖିଆ, ଏ ଭଗବାନ ରେ, ସତ କହ, ସତ କହ, ମାଇକିନା କିଏ? କିରା ମାଇସି ମତେ ପିଟିବ ବୋଲି କହୁଛି?
ମୁଁ ତାକୁ ଚିହ୍ନିନି, ମୁଁ ତାକୁ ଜାଣିନି।
ୟା
କିସ କହିଲ?
ମରିଗଲା, ଟିପି ଦେଲା ତଣ୍ଟି ଲୋ, ମରିଗଲା।
ମତେ ଜାଣିନ? ଗେଲ, ତାକୁ ଚିହ୍ନ କିଏ? ଏଠିକି କାମ କରିବାକୁ ଆସିଲେ ପକୋଡ଼ା କାମ ସବୁ କରୁছে ଏକା। ମିଛ କହିଲା ଏ। କିସ ପାଇଁ ମତେ ଠକିଲ? ତମନେ ଆଜି ତମକୁ ଛାଡ଼ିବି।
କିରା କାଇଁ ଅଣ୍ଟା ଅଣ୍ଟା କରୁଛୁ? ହଁ, ଜାଣିଛୁ ନା ମତେ ମାରିବେ କୁନ୍ଥ ଯେ କାନ୍ଥ କାଢେ କାଢେ ଧାଇଯିବୁ ଯେ।
କିସ ବିଚାର କରୁଛୁ? କିସ ମତେ ମାରିବୁ? ଜାଣିଛୁ ନା ମୁଁ କିଏ?
ହେରେ ତୁ ଜାଣିଛୁ ନା ମୁଁ କିଏ?
ହଁ ଲୋ, ତୁ ଗୋଟେ ବେଶ୍ୟା।
କାଲ ଚୁପ୍। କିରା କହିଲୁ, କିରା କହିଲୁ? ମୁଇଁ ବେଶ୍ୟା? ଆଲୋ ମୁଇଁ ବେଶ୍ୟା? ତୁ କିଏ ସତୀ ସାବିତ୍ରୀ?
ନାଇଁ ଲୋ, ତୁ ମହାସତୀ ସୀତା।
ଆଉ କଣ ଲୋ? କିରା?
କେରକେରା କରି ପିଟିବି ଯେ ଜାଣିଥିବୁ। ପର ସ୍ୱାମୀକୁ ଧରି ଥାଇ ଥାଇ ନାଚୁଛୁ, ବେଲେ ତୁ ଗୋଟେ ଚରିତ୍ରହୀନ ଲୋ।
ଏଇ, କିରା କହିଲୁ? ମୁଇଁ ଚରିତ୍ରହୀନ? ଆଲୋ ମୁଇଁ ଚରିତ୍ରହୀନ? ଆଲୋ ତୁ ହଉଛୁ ଗୋଟେ ବେଶ୍ୟା।
ମାରନା ତାକୁ, ମାରନା।
କିସର ମାଇକିନା, ତୁ ମତେ ମାରିଲୁ?
ମାଇପକୁ ମାଇ ବାଧି ଯାଉଛି। ଯୋଗନି ଖିଆ ବାଡ଼ି ବସା ରହିଜୋଡ଼ା ଶୁକୁଟା ସେନ୍ତରା ବାରିପଡ଼ା। ଯୋଗନି ଖିଆ ଦେହରେ ମାଉଁସ ନାହିଁ, ବାରିପଡ଼ା ଯୁଡ଼େ ବାହାରୁଛି। ହେ ଯୋଗନି ଖିଆ ଦେହରେ ଯଦି ମାଉଁସ ଥାନ୍ତା ତାହେଲେ ଛଅଟା ବାହାରି ପଡ଼ନ୍ତା।
ଯୋଡ଼ା ବାଇପ ଯାହାର ନୀତି କଳି ତାର।
ହେରେ ମାଇପ କଥା ଜାଣିଛୁ, ଯୋଡ଼ା ମାଇପ କରୁଛୁ କାହିଁକି? ଯୋଗନି ଖିଆ ପାଟିରେ ବାଉଁଶ ପୁରେଇ ଦେବି।
ତମ ଦି ଜଣଙ୍କୁ ହାତ ଯୋଡୁଛି ଲୋ, ଇଏ ତମକୁ ନେଉରା ହଉଛି ଲୋ, ଇଏ ତମେ ଦି ଜଣ ଟିକେ ପାଟି